ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ଏକ ନୂତନ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା ପତି। ପୁରାଣ କଥା ମାଧ୍ୟମରେ ଆମେ ଆଜି ଆଲୋଚନା କରିବା ନର୍କ କେତେ ପ୍ରକାରର, ଆମେ କି କର୍ମ କଲେ ଆମକୁ ନର୍କ ଭୋଗିବାକୁ ପଡ଼ିଥାଏ, ଏ ବିଷୟରେ ଆମେ ଆଜି ଆଲୋଚନା କରିବା। ଶିବ ପୁରାଣକୁ ଯଦି ଆମେ ଅନୁସରଣ କରିବା, ତାହେଲେ ଜାଣିବା ଯମପୁର ବା ସଞ୍ଜୀବନୀପୁରରେ 84ଟି ନର୍କକୁଣ୍ଡ ଥାଏ ଏବଂ କି କି କର୍ମ କଲେ ଆମକୁ ନର୍କ ଭୋଗିବାକୁ ପଡ଼େ, ତାହା ତା ଦେହରେ ଉଲ୍ଲେଖ କରାଯାଇଛି। ଆଜି ଆମେ କେତୋଟି ପ୍ରଧାନ ନର୍କକୁଣ୍ଡ ବିଷୟରେ ଆଲୋଚନା କରିବା। ବ୍ରହ୍ମା ଯେତେବେଳେ ପୃଥିବୀ ସୃଷ୍ଟି କଲେ, ସେତେବେଳେ ସେ ଜୀବ ଜନ୍ତୁ, ନଦୀ, ବୃକ୍ଷ, ଲତା, ମଣିଷ ସମସ୍ତଙ୍କୁ ସୃଷ୍ଟି କଲେ। କିନ୍ତୁ ଜୀବଜନ୍ତୁମାନେ ତମ ଗୁଣରେ ଜାତ ହୋଇଛନ୍ତି, ତେଣୁ ସେମାନଙ୍କର ମୁଣ୍ଡରେ ବୁଦ୍ଧି ଜ୍ଞାନ ନାହିଁ। କିନ୍ତୁ ମଣିଷ ସୃଷ୍ଟିର ଶ୍ରେଷ୍ଠ ଜୀବ, ତା'ର ବିବେକ, ଜ୍ଞାନ, ବୁଦ୍ଧି ଅଛି। ଏବଂ ବ୍ରହ୍ମା ବି ସେ ସମୟରେ ଚାରି ବେଦ ସୃଷ୍ଟି କଲେ। ତାପରେ ମନୀଷୀମାନେ ପୁରାଣ ଶାସ୍ତ୍ର ସୃଷ୍ଟି କଲେ। ତେଣୁ ମଣିଷ ପୁରାଣ ଶାସ୍ତ୍ର, ବେଦ ଏସବୁ ପଢ଼ି ତା'ର ଜ୍ଞାନର ଉଦୟ ହେଲା ଏବଂ ସେ ବୁଦ୍ଧି ବିବେକର ଲାଭ କଲା। ତେଣୁ ମଣିଷ ସବୁବେଳେ ବୁଦ୍ଧି, ବିବେକ, ଜ୍ଞାନ ଖର୍ଚ୍ଚ କରି ତା'ର କର୍ମମାନ କରିବା ଉଚିତ। ସେ ଯଦି ତା'ର ବୁଦ୍ଧି, ବିବେକ, ଜ୍ଞାନ ଶାସ୍ତ୍ର ବିହିତ, ବେଦ ବିହିତ କର୍ମ କରିବ, ତାହେଲେ ତାକୁ ପାପ ଲାଗିବ ନାହିଁ। ଯଦି ମଣିଷ କୌଣସି ଜୀବକୁ ମାରିଦିଏ, ତାହେଲେ ସିଏ ପାପ ହୁଏ ତାକୁ। କିନ୍ତୁ ଗୋଟେ ଜନ୍ତୁ କିମ୍ବା ପଶୁ ଯଦି କେଉଁ ଜୀବକୁ ମାରେ, ତାହେଲେ ତା'ର ପାପ ହୁଏ ନାହିଁ, କାରଣ ତା'ର ସେ ତମ ଗୁଣରେ ଜାତ, ତା'ର ବୁଦ୍ଧି ବିବେକ ନାହିଁ। ମଣିଷର ବୁଦ୍ଧି ବିବେକ ଅଛି। ତେଣୁ ମଣିଷ ଯେକୌଣସି କର୍ମ କରିବା ପୂର୍ବରୁ ତା'ର ବୁଦ୍ଧି, ବିବେକ, ଜ୍ଞାନ ଖର୍ଚ୍ଚ କରି କାମ କରିବା ଉଚିତ। ଆଜି ଆମେ କେତୋଟି ପ୍ରଧାନ ନର୍କ ବିଷୟରେ ଆଲୋଚନା କରିବା। 84 ନର୍କ ଭିତରୁ ଗୋଟିଏ ନର୍କ ହେଲା ତୁମର ଅଗ୍ନିକୁଣ୍ଡର ନର୍କ। ଯେଉଁ ଲୋକମାନେ ପର ହିଂସା କରନ୍ତି, ପର ଜୀବକୁ ମାରନ୍ତି, ସେମାନେ ମୃତ୍ୟୁର ଅନ୍ତେ ଅନଳ କୁଣ୍ଡରେ ପଡ଼ନ୍ତି। ସେଇ ଅନଳ ବା ଅଗ୍ନିକୁଣ୍ଡରେ ସେମାନେ 100 ବର୍ଷ ପଡ଼ିବା ପରେ ତାପରେ 300 ବର୍ଷ ସେମାନେ ପଶୁ ଯୋନିରେ ଜାତ ହୁଅନ୍ତି। ପୁଣି ଗୋଟେ ନର୍କକୁଣ୍ଡ ହେଲା, ସିଏ ହେଲା ତପ୍ତକୁଣ୍ଡ। ଯେଉଁ ଯିଏ ଗୋଟେ ଶୋଷିଲା ଜୀବ, ଯାହାକୁ ଶୋଷ ଲାଗୁଥିବ, ସେ ମଣିଷ ହେଉ କି ଜନ୍ତୁ ହେଉ କି ପକ୍ଷୀ ହେଉ, ତା ଯଦି ପାଣି ପିଇବାକୁ ଇଚ୍ଛା ଥିବ, ଯଦି ମଣିଷ ତାକୁ ପାଣି ବା ଜଳ ପିଇବାକୁ ନଦିଏ, ସେ ତପ୍ତକୁଣ୍ଡରେ ବହୁତ ବର୍ଷ ଧରି ପଡ଼େ ଏବଂ ତାପରେ ସେ 100 ବର୍ଷ ପକ୍ଷୀ ଜନ୍ମରେ, ପକ୍ଷୀ କୂଳରେ ଜନ୍ମ ନିଏ। ଯଦି ଗୋଟେ ମଣିଷ ତା'ର ପିତୃଶ୍ରାଦ୍ଧ କରୁଛି, ସେ ପିତୃଶ୍ରାଦ୍ଧ ଦିନ ସେ ଯଦି କ୍ଷୌର ହୁଏ କିମ୍ବା ତା'ର ଲୁଗାପଟା ଧୋବା ଘରକୁ ସଫା କରିବାକୁ ଦିଏ, ତାହେଲେ ପିତୃଲୋକ ତା ହାତରୁ ପିଣ୍ଡ ପାଆନ୍ତି ନାହିଁ ଏବଂ ସେ 7 ଥର ଧୋବା ଘରେ ଜନ୍ମ ନିଏ। ଯେଉଁ ଲୋକ ନିଜ ଘରକୁ ଆସୁଥିବା ଅତିଥିକୁ ସତ୍କାର କରେନି, ତାଙ୍କୁ ପାଣି ଆସନ ଦିଏ ନାହିଁ କିମ୍ବା ତାଙ୍କୁ ଦେଖି ଆଖି ବୁଲେଇ ଦିଏ, ସେ ଲୋକ ବ୍ରହ୍ମହତ୍ୟା ପାପର ଭାଗୀ ହୁଏ ଏବଂ ପିତୃପୁରୁଷ ତା ହାତରୁ ପାଣି ଗ୍ରହଣ କରନ୍ତି ନାହିଁ। ସେ ଲୋକ ମରିବାର ଅନ୍ତେ ନର୍କ କୁଣ୍ଡରେ ପଡ଼େ। ତାପରେ ସିଏ 7 ଜନ୍ମ ଯାଏ ଅତି ଦରିଦ୍ର ଭାବରେ ମଣିଷ ରୂପରେ ଜନ୍ମଗ୍ରହଣ କରେ ଏବଂ ଏତେ ଦରିଦ୍ର ହୁଏ ଯେ ସେ ଭିକ ମାଗି ତା'ର ପେଟ ପୋଷେ, ଲକ୍ଷ୍ମୀ ଛଡ଼ା ହୋଇଯାଏ। ଯେଉଁ ଲୋକ ବ୍ରାହ୍ମଣକୁ କିଛି ଦାନ କରେ, ଧର କୌଣସି ବ୍ରାହ୍ମଣକୁ ଗୋଟିଏ ଲୋକ ଗୋରୁଟିଏ ଦେଇଛି, ପୁଣି ଅଜାଣତରେ ସେ ଗୋରୁକୁ ସେ ନେଇ ଆସିଲା।
କିମ୍ବା ସେ ଗୋରୁକୁ ସେ ଫେରାଇ ଆଣିଲା ରାଗରେ, ତାହେଲେ ସିଏ ନର୍କକୁଣ୍ଡରେ ପଡ଼ିବା ସଙ୍ଗେ ସଙ୍ଗେ ପୁଣି ସିଏ କୃକଲାସ ଜନ୍ମ ପାଏ। ସେ 7 ଜନ୍ମ ଯାଏ କୃକଲାସ ଜନ୍ମ ପାଏ। ଯେଉଁ ଲୋକ ପରଧନ, ପର ରମଣୀ କିମ୍ବା ବ୍ରହ୍ମସ୍ୱ, ରାଜସ୍ୱ ଧନ ହରଣ କରେ, ସେ ଲୋକ ବିଷ୍ଠା କୁଣ୍ଡରେ ପଡ଼େ ଏବଂ ବହୁତ ବର୍ଷ ବିଷ୍ଠା କୁଣ୍ଡରେ ପଡ଼ିଲା ପରେ ସେ ଏପରି ଜନ୍ମ ପାଏ ଯେ ଜୀବନ ସାରା ଖାଲି ବିଷ୍ଠା ହିଁ ଖାଉଥାଏ, ଅର୍ଥାତ୍ କୁକୁର କିମ୍ବା ଘୁଷୁରୀ ଜନ୍ମ ପାଇଥାଏ। ଯେଉଁ ଲୋକ ନିଜର ପ୍ରଶଂସା କରେ ଏବଂ ପରର ନିନ୍ଦା କରେ, ସବୁ ଜାଗାରେ ଆଲୋଚନା କଲାବେଳେ ଖାଲି ନିଜର ପ୍ରଶଂସା ହିଁ କରୁଥିବ, ପରର ନିନ୍ଦା କରୁଥିବ, ସେ ଲୋକ ନର୍କ ମରିବାର ଅନ୍ତେ ନର୍କ ଯନ୍ତ୍ରଣା ତ ଭୋଗ କରେ, ତାପରେ ସେ ବିଛା କୀଟ ରୂପରେ ଜନ୍ମ ନିଏ। ତେଣୁ ପ୍ରତିଦିନ ଆମେ ଭଗବାନଙ୍କ ନାମ ସ୍ମରଣ କରିବା ଉଚିତ, ପୁରାଣ ଶାସ୍ତ୍ର ପଢ଼ିବା ଉଚିତ। ଏସବୁ ଯଦି ଆମେ କରିବା, ତାହେଲେ ଆମେ ଯେଉଁ ଜିନିଷ ଆମେ ଜାଣିନାହାନ୍ତି ଯେ ଏଇଟା ପାପ, ଏଇଟା ପୁଣ୍ୟ, ଆମେ ପୁରାଣ ଶାସ୍ତ୍ରରୁ ତାହା ପାଇପାରିବା ଏବଂ ତା ଦ୍ୱାରା ଆମେ ଜୀବନକୁ ପରିମାର୍ଜିତ କରିପାରିବା ଏବଂ ମରିବାର ଅନ୍ତେ ଆମେ ନର୍କ ଯନ୍ତ୍ରଣା ଭୋଗ କରିବା ନାହିଁ। ଆଜି ରହିଲି, ନମସ୍କାର।